ଦେଖନ୍ତୁ, ଇଏ ଖନ୍ତାପଡ଼ା ଭଳିଆ ଗୋଟେ ଜାଗାରେ ଗୋଟେ ପବ୍ଲିକ୍ ସ୍କୁଲ ତିଆରି କରିକିରି ଦୀର୍ଘ ବର୍ଷ ଧରି ପିଲାମାନଙ୍କୁ ପଢ଼ାଇବା ଏବଂ ସେମାନଙ୍କର ଜୀବନ ଗଠନ କରିବା ଗୋଟେ ବହୁତ ବଡ଼ ଟାସ୍କ। ତାକୁ କର୍ତ୍ତୃପକ୍ଷ ଯେଉଁ କରୁଛନ୍ତି, ଇଏ ଫାଇନାନ୍ସିଆଲି ଲସ୍ରେ ତାକୁ ଚଲେଇଛନ୍ତି। ଯେତିକି ପିଲା ପଢ଼ୁଛନ୍ତି, ସେମାନଙ୍କର ଯାହା ଡୋନେସନ୍ ଅଛି, ଯାହା ତାଙ୍କ ସ୍କୁଲ ଫିଜ୍ ଅଛି, ତାଙ୍କ ଟିଚରମାନଙ୍କ ପାଇଁ ମଧ୍ୟ ଇନସଫିସିଏଣ୍ଟ। ତଥାପି ସେ ପିଲାମାନଙ୍କୁ ଗଢ଼ୁଛନ୍ତି। କାହିଁକି ନା ସମାଜର ଗୋଟେ ବାର୍ତ୍ତା ଦେଉଛନ୍ତି ଯେ ସମସ୍ତଙ୍କର ଆମଙ୍କର କର୍ତ୍ତବ୍ୟ ଅଛି ଯେ ସମାଜର ଯେଉଁମାନେ ଭବିଷ୍ୟତ ନାଗରିକ, ତାଙ୍କୁ ତିଆରି କରିବାର ଆମ ସମସ୍ତଙ୍କର କିଛି ନା ଯୋଗଦାନ ଅବଦାନ ରହିବାର ଆବଶ୍ୟକତା ଅଛି। ସେଇ ଦୃଷ୍ଟିକୋଣରେ ସିଏ ABM public ସ୍କୁଲର ପିଲାମାନେ ପାଠ ପଢ଼ୁଛନ୍ତି ଏବଂ ଯେଉଁମାନେ ଗାର୍ଡ଼ିଆନ୍ ମାନେ ତାଙ୍କ ପିଲାଙ୍କୁ ଏଠି ଛାଡ଼ିଛନ୍ତି, ମୁଁ ସମସ୍ତଙ୍କୁ ମଧ୍ୟ ଶୁଭେଚ୍ଛା ଦେଉଛି। ତାଙ୍କ ପିଲାମାନଙ୍କ ଯେଉଁ ପାଇଁ ଯେଉଁ ଆଶା ରଖିଛନ୍ତି, ଭଲ ମଣିଷ ହୁଅନ୍ତୁ ଆଉ ଦୁନିଆରେ ଜଣେ ସଫଳ ନାଗରିକ ହୁଅନ୍ତୁ। ଦୁନିଆରେ ଯେତେବେଳେ ଆମର ଅବକ୍ଷୟ ମୁଖକୁ ସମାଜ ଯାଉଛୁ, ସେ ସମୟରେ ଏମାନେ କି ପ୍ରକାର ଭାବରେ ସେଥିରେ ବନ୍ଧ ହୋଇକି ଛିଡ଼ା ହୁଅନ୍ତୁ, ଯେମିତି ସମାଜ ଅବକ୍ଷୟ ନ ହେଉ। ଆଗାମୀ ଦିନରେ ତ ଏଇମାନେ ଭବିଷ୍ୟତର ନାଗରିକ ହେବେ। ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି ଏବଂ ସ୍କୁଲର କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଉଛି। ସିଏ ଏଥିରେ ଫାଇନାନ୍ସିଆଲି କିଛି ପ୍ରଫିଟ୍ ନ ପାଇକି ବି ପିଲା ଗଠନରେ ସ୍କୁଲକୁ ସେ ସମର୍ପିତ କରିଛନ୍ତି।
ତମ ବାର୍ଷିକ ଉତ୍ସବ। ବାହାନଗା ବ୍ଲକ ଅଧୀନ ଖନ୍ତାପଡ଼ାରେ ଗଢ଼ି ଉଠିଥିବା ପ୍ରତିଷ୍ଠିତ ବିଏମ୍ ପବ୍ଲିକ ସ୍କୁଲର ବର୍ଦ୍ଦା ଗଣେଶ ପୂଜା ସହ ସ୍କୁଲର 17ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବସନ୍ତ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାକୁ ରବି ନାରାୟଣ ଚୌଧୁରୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଯୋଗଦେଇ ଗୁଣାତ୍ମକ ଶିକ୍ଷା ପ୍ରଦାନ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ କୁନି ଶିଶୁଙ୍କୁ ଭଲ ମଣିଷ ଗଢ଼ିବା ମୁଖ୍ୟ ଦାୟିତ୍ୱ ବୋଲି ମତବ୍ୟକ୍ତ କରିଥିଲେ। ଅନୁଷ୍ଠାନ ଅଧ୍ୟକ୍ଷ ତପନ କୁମାର ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ବକ୍ତା ଭାବେ ସାହିତ୍ୟିକ ଶରତ ମହାପାତ୍ର, ସମ୍ମାନିତ ଅତିଥି ଭାବେ ପରିବେଶବିତ ସିଦ୍ଧାର୍ଥ ପତି, ସଞ୍ଜୀବ କୁମାର ଦାସ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଏହିପରି ବିଦ୍ୟାଳୟରୁ ଉଚ୍ଚମାନର ଶିକ୍ଷା ପ୍ରଦାନ କରି ଭବିଷ୍ୟତ ଗଢ଼ିବାକୁ ପରାମର୍ଶ ଦେଇଥିଲେ। ଧ୍ରୁବନାରାୟଣ ପଣ୍ଡା ଅତିଥି ପରିଚୟ ସହ ମଞ୍ଚ ସଂଯୋଜନା କରିଥିଲେ। ପରେ ବିଦ୍ୟାଳୟର କୃତି ଖେଳାଳିଙ୍କୁ ଟ୍ରଫି ଓ ପ୍ରମାଣପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଶେଷରେ ଅରୁଣ କୁମାର ରାଉତ ଧନ୍ୟବାଦ ଦେବା ପରେ କୁନି ଶିଶୁମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକ ଅଭିଭାବିକା ସହଯୋଗ କରିଥିଲେ। ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।
ମଲ୍ଲିକ, ଶ୍ରେୟାଂଶୁ ଦାସ, ଅଙ୍କିତ କୁମାର ଦାସ, ସାଇ ଆଦର୍ଶ ଦାସ, ଶ୍ରେୟାଂଶୁ ପଟ୍ଟନାୟକ, ସାଇ ଶିବମ ଦାସ। ଦ୍ୱିତୀୟ। ପ୍ରଭୁ ତୁମେ ଭାବକୁ ନିକଟ, ଅଭାବକୁ ଦୂର। କିଏ କହେ ପଥର। ପରିଡ଼ା, skipping first. Siddharth Murmu, 50 meter race and sack race first. Amrit Kumar Parida, skipping first.